ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ପିଆଜ ଦର ବୃଦ୍ଧି ରୋକିବାକୁ ପଦକ୍ଷେପ ନେଇଛି ରାଜ୍ୟ ଯୋଗାଣ ବିଭାଗ। ପିଆଜ ସମ୍ପର୍କରେ ଆଲୋଚନା କରିବା ପାଇଁ ରାଜ୍ୟ ଯୋଗାଣ ସଚିବ ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ପିଆଜ ଆଣିବା ନେଇ କରିବେ ସେ ଆଲୋଚନା। ରାଜ୍ୟଗୁଡ଼ିକୁ ପିଆଜ ଦେବାକୁ କେନ୍ଦ୍ର ପ୍ରସ୍ତୁତ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ଏପଟେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଆବଶ୍ୟକ ପଡ଼ିଲେ ବାହାର ରାଜ୍ୟରୁ ପିଆଜ ମଗାଯିବ। ଗତବର୍ଷ ଭଳି ଅଯଥାରେ ଭୟଭୀତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ବାହାରୁ ଖରାପ ପିଆଜ ଆଣିବା ଆଉ କଳାବଜାରୀର ସମ୍ମୁଖୀନ ହେବା ଅପେକ୍ଷା କିଭଳି ଏହାର ମୁକାବିଲା କରାଯିବ ତାକୁ ଗୁରୁତ୍ୱ ଦିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ଆଲୋଚନା ବିଚାର ବିମର୍ଶ କଲା ପରେ ଆମ ସେକ୍ରେଟାରୀଙ୍କୁ ଦିଲ୍ଲୀ ପଠାଉଛୁ। ସେ ଆଜି ଯାଇ ନେଗୋସିଏଟ୍ କରିବେ କିଭଳି ଭାବରେ ରାଜ୍ୟକୁ, ରାଜ୍ୟର ପିଆଜ ଚାହିଦାକୁ ଆମେ ଲାଘବ କରିପାରିବୁ, ସେ ବିଷୟ ନେଇ ଆଲୋଚନା ବିଚାର ବିମର୍ଶ କରି ନିଷ୍ପତ୍ତି ସେଠାରେ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିବା ପାଇଁ ତାଙ୍କୁ ଆଜି ପଠେଇଛୁ। ଆମେ ପଇସା ଦେଇକିନା ଆଣିବୁ, ଯାହାକୁ ଏଠି ମାର୍କେଟରେ କେହି କିଣିବେନି। ପଚାସଢ଼ା ଯଦି ଜିନିଷ ପଡ଼ିବ ବିଗତ ଦିନମାନଙ୍କରେ experience, so out of experience ସେଇ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ଦେଖିବା ପାଇଁ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ପଠେଇଛୁ ଦିଲ୍ଲୀ।
ତେବେ ଯେଭଳି ଭାବରେ ପିଆଜ ଦର ବୃଦ୍ଧି ହେଉଛି ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ବ୍ୟବସାୟୀ ଏବଂ ଖାଉଟି। ଏବଂ ଅନ୍ୟପଟେ ମନ୍ତ୍ରୀ ଯେଭଳି ଭାବରେ ପଦକ୍ଷେପ ନେଇଛନ୍ତି ଏବଂ ରାଜ୍ୟରେ ଯେଭଳି ଭାବରେ ପିଆଜ ଦର ବୃଦ୍ଧି ହେଉଛି ତାକୁ ରୋକିବାକୁ ପଦକ୍ଷେପ ନେଇଛି ରାଜ୍ୟ ଯୋଗାଣ ବିଭାଗ। ପିଆଜ ସମ୍ପର୍କରେ ଆଲୋଚନା କରିବା ପାଇଁ ରାଜ୍ୟ ଯୋଗାଣ ସଚିବ ଦିଲ୍ଲୀ ଯାଇଛନ୍ତି। କେନ୍ଦ୍ର ସରକାରଙ୍କଠାରୁ ପିଆଜ ଆଣିବା ନେଇ ସେ ଆଲୋଚନା କରିବେ, କାହିଁକିନା ପୂର୍ବରୁ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା କି ଯଦି ରାଜ୍ୟମାନେ ଚାହିଁବେ ତେବେ ମହଜୁଦ ଅଛି, ପିଆଜ ନେଇପାରିବେ। ସେଥିପାଇଁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ଯୋଗାଣ ସଚିବ। ଏପଟେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଆବଶ୍ୟକ ହେଲେ ବାହାର ରାଜ୍ୟରୁ ମଧ୍ୟ ପିଆଜ ମଗାଯିବ ଏବଂ ଲୋକମାନଙ୍କୁ, ଯେହେତୁ ଲୋକମାନେ ଗୋଟେ ଆତଙ୍କିତ ହେଉଛନ୍ତି, ଅଯଥାରେ ଭୟଭୀତ ହେଉଛନ୍ତି, ଗତବର୍ଷ ଯେଭଳି ଭାବରେ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ଗତବର୍ଷ ଭଳି ଅଯଥାରେ ଭୟଭୀତ ନ ହେବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଆସିବା ପରବର୍ତ୍ତୀ ଖବରକୁ। ଏଣିକି 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ମିଳିବ ଧାନ ବିକ୍ରି ଟଙ୍କା। ଆଜି ଏନେଇ ରାଜ୍ୟ କ୍ୟାବିନେଟ୍ରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେଉଁଥିରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। 2019-20 ଖରିଫ ଋତୁରେ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ ଟଙ୍କା। ଧାନ କିଣାରେ ନିୟୋଜିତ ହେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଧାନ କିଣୁଥିବା ମିଲରଙ୍କ ପାଇଁ ଶକ୍ତ ହୋଇଛନ୍ତି ସରକାର। 100% ଚାଉଳ ଫେରସ୍ତ ଦେଇନଥିଲେ ମିଲର ଧାନ କିଣିପାରିବେ ନାହିଁ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ନେଇ ଆଜି କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ହୋଇଛି। ବସ୍ଷ୍ଟାଣ୍ଡ ପାଇଁ ଚୁକ୍ତିକୁ ଅନୁମୋଦନ ମିଳିଛି। ବସ୍ଷ୍ଟାଣ୍ଡ ନିର୍ମାଣରେ ଖର୍ଚ୍ଚ କରାଯିବ 160.66 କୋଟି ଟଙ୍କା। 2 ବର୍ଷରେ ସରିବ କାମ। ଠିକା ସଂସ୍ଥା 5 ବର୍ଷ ପରିଚାଳନା କରିବ। ବରମୁଣ୍ଡାରେ ନିର୍ମାଣ ହେବ ଅନ୍ତଃରାଜ୍ୟ ବସ୍ ଟର୍ମିନାଲ। ଏଥିରେ ବସ୍ ରହଣି ଓ ଯାତ୍ରୀମାନଙ୍କ ପାଇଁ ସବୁ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। ଏହାର ମୋଟ ଆକାର ହେବ 1,31,713 ବର୍ଗଫୁଟ। 190ଟି ବସ୍ ପାର୍କିଂ ପାଇଁ ସ୍ଥାନ, 35ଟି ବସ୍ ବେ ସହିତ 1,70,912 ବର୍ଗଫୁଟର କମର୍ସିଆଲ ସ୍ପେସ୍ ରହିବ। ଏଥିସହିତ ଲୋକମାନଙ୍କ ସୁବିଧା ପାଇଁ 250ରୁ ଅଧିକ ଚାରିଚକିଆ ଯାନ ଓ 175ଟି ଦୁଇ ଚକିଆ ଯାନର ପାର୍କିଂ ପାଇଁ ବ୍ୟବସ୍ଥା କରାଯିବ। ପାରମ୍ପରିକ ଟିକେଟ୍ ଭଡ଼ା ବ୍ୟତୀତ ଅନ୍ୟ ବ୍ୟବସାୟିକ ରାଜସ୍ୱ ଉତ୍ସରୁ ଅଧିକ ରାଜସ୍ୱ ଆଦାୟ କରାଯାଇ ବସ୍ଷ୍ଟାଣ୍ଡକୁ ଆତ୍ମନିର୍ଭରଶୀଳ କରାଯିବ। ସେହିପରି ପୂର୍ତ୍ତ ବିଭାଗର 3ଟି ଟେଣ୍ଡରକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଯାଜପୁର ଟମକା ମଙ୍ଗଳପୁର 4 ଲେନ୍ ରାସ୍ତା ହେବ। ଏହି 26 କିଲୋମିଟର ରାସ୍ତା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଦିଆଯିବ 117 କୋଟି ଟଙ୍କା। ଏଥିସହିତ 2ଟି ମେଡିକାଲ କଲେଜର ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଟେଣ୍ଡରକୁ ମଞ୍ଜୁରୀ ମିଳିଛି। ବାଲେଶ୍ୱର ମେଡିକାଲ କଲେଜ ପାଇଁ 144.98 କୋଟି ଓ ବଲାଙ୍ଗୀର ମେଡିକାଲ କଲେଜ ପାଇଁ ଖର୍ଚ୍ଚ କରାଯିବ 142.46 କୋଟି ଟଙ୍କା। ଏହି ଦୁଇ ମେଡିକାଲ କଲେଜର କାମ 2.5 ବର୍ଷରେ ଶେଷ କରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ଏଥିସହିତ ସ୍ୱଳ୍ପ ସଞ୍ଚୟ ସଂସ୍ଥାର କାର୍ଯ୍ୟ ପରିସର ସଂଶୋଧନକୁ ମିଳିଛି ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ।
ସଂସ୍ଥାର କର୍ମଚାରୀଙ୍କୁ ବିତ୍ତୀୟ ସାକ୍ଷରତା, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି, ଅଣନଗଦ କାରବାରରେ ନିୟୋଜିତ କରାଯିବ। ଖୋର୍ଦ୍ଧାର ବାଙ୍କୁଆଳରେ ଆଞ୍ଚଳିକ ପ୍ରତିଷ୍ଠାନ ପାଇଁ ଜମି ମଞ୍ଜୁର କରିଛନ୍ତି ସରକାର।
19-20 ପାଇଁ ଫିକ୍ସ କରାଗଲା, ଯେଉଁଥିରୁ ଆମକୁ 41 lakhs ଆମକୁ ଚାଉଳ ମିଳିବ। କମନ୍ ଭେରାଇଟି ପାଇଁ 1815, ₹1815 per quintal, ଆଉ ଗ୍ରେଡ୍ ଏ ଭେରାଇଟି ପାଇଁ 1835 per quintal. This is for FAQ standards fixed by Government of India. ଏବଂ ଯେଉଁ ମିଲରର କୌଣସି ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ ଅଛି, ସେମାନେ ଏଇ ବର୍ଷ ପାର୍ଟିସିପେଟ୍ କରିପାରିବେ ନାହିଁ। ବରମୁଣ୍ଡା ବସଷ୍ଟାଣ୍ଡ ର ଯେଉଁ ପ୍ରୋଜେକ୍ଟ ଥିଲା, ଆପଣମାନେ ଶୁଣିଥିବେ, construction of interstate bus terminal, ତାର EPC ମୋଡରେ କଣ୍ଟ୍ରାକ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଜି ଆପ୍ରୁଭ୍ କଲେ। Negotiated price is 160.66 crore, 160.66 crore. 24 ମନ୍ଥସରେ ଏଇଟା କମ୍ପ୍ଲିଟ୍ ହେବ। 13th finance କମିଶନରେ 2011ରୁ 32 କୋର୍ଟ ମ୍ୟାନେଜର୍ସ ଥିଲେ, ଯେଉଁମାନେ କି MBA graduates. ଏମାନେ ଡିଷ୍ଟ୍ରିକ୍ଟ ଜଜ୍ ଆଉ ହାଇକୋର୍ଟକୁ ହେଲ୍ପ କରୁଥିଲେ। ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଲେ ଯେ ତାଙ୍କୁ ରେଗୁଲାରାଇଜ୍ କରନ୍ତୁ ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଦ୍ୱାରା ହାଇକୋର୍ଟରୁ ଯେଉଁ ରୁଲ୍ ତିଆରି ହେଇ ଆସିଥିଲା ତାଙ୍କ ରିକ୍ରୁଟମେଣ୍ଟ ପାଇଁ, ମାନେ ଯେହେତୁ ଏଡହକ୍ ଥିଲେ, ଏମାନଙ୍କୁ ପରମାନେଣ୍ଟ କରାଗଲା। ଆଜି କ୍ୟାବିନେଟ୍ ଡିସିଜନ ହେଲା। ନୀଳଗିରି ବ୍ଲକରେ 17ଟା ପଞ୍ଚାୟତ ପାଇଁ, 90ଟା ଭିଲେଜ ପାଇଁ 90,219 ଲୋକଙ୍କୁ ବେନିଫିଟ୍ ଦେବା ପାଇଁ ଏ ସ୍କିମ୍ଟା କରାଯାଇଛି ଏବଂ ଏଇ ଟେଣ୍ଡରର ଭ୍ୟାଲ୍ୟୁ ଥିଲା 149.12 crores ଏବଂ ଏଇ ଟେଣ୍ଡରରେ ଜୁବେରୀ ଇଞ୍ଜିନିୟରିଂ କମ୍ପାନୀ ଆଉ ନେକନ୍ ପାୱାର ଇନଫ୍ରା ଏମାନଙ୍କର ଗୋଟେ ଜଏଣ୍ଟ ଭେଞ୍ଚର ଏଇଟା ଏଇ ଟେଣ୍ଡରରେ ମାନେ L1 ହେଇକି ପାଇଲେ। ଏଇଟା 24 ମନ୍ଥସରେ କମ୍ପ୍ଲିଟ୍ ହେବ। 500 bedded teaching hospitalର including service block, medical gas pipeline, ESS building, etcetera etcetera. ଏଇଟା ଗୋଟେ ହେଲା ବାଲେଶ୍ୱର ପାଇଁ ଆଉ ଗୋଟେ ହେଲା ବଲାଙ୍ଗୀର ପାଇଁ।
ଥମୁନି ହର୍ପିସ୍ ଭାଇରସ। ଏବେ ଭାଇରସ କବଳରେ ଆଉ ଏକ ହାତୀ। ବାଙ୍କି ବାଁରା ଗ୍ରାମ ନିକଟ ଡମପଡ଼ା ଚନ୍ଦକା ଅଭୟାରଣ୍ୟରୁ ଖସି ପଳାଇ ଆସିଥିବା 20 ବର୍ଷ ବୟସ୍କ ଏକ ମାଇ ହାତୀ ଅସୁସ୍ଥ ହୋଇଛି। ହାତୀଟି ହର୍ପିସ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ସ୍ପଷ୍ଟ କରିଛନ୍ତି ଆସାମରୁ ଆସିଥିବା ଡାକ୍ତର ଗୌରାଙ୍ଗ ମହାନ୍ତ। ସେପଟେ ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ବନ ଅଧିକାରୀ ତଥା ଡିଏଫ୍ଓ ଓ ଆସାମରୁ ଏକ ମେଡିକାଲ ଟିମ୍ ଅସୁସ୍ଥ ହାତୀର ଚିକିତ୍ସା କରୁଛନ୍ତି। ଏଥିଲାଗି ଦୁଇଟି ମେଡିକାଲ ଟିମ୍ ନିୟୋଜିତ ଅଛନ୍ତି। ଦୁଇଟି ଟିମ୍ରେ ପ୍ରାୟ 7 ଜଣିଆ ମେଡିକାଲ ଟିମ୍ ଚିକିତ୍ସା କାମରେ ଲାଗିପଡ଼ିଛନ୍ତି। ଘଟଣାସ୍ଥଳରେ ଡମପଡ଼ା ବନ ବିଭାଗ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
तबीयत तो ठीक नहीं है। हम लोग 100% दे रहे हैं, कोशिश कर रहे हैं, लेकिन वो भगवान के ऊपर में है, whether it will survive or not, ये तो बोल नहीं पाएंगे, लेकिन we are trying. और जो ट्रीटमेंट हम दे रहे हैं, इंटरनेशनली जो सजेस्ट किया है वही दे रहे हैं हम लोग।
ହାତୀର ବର୍ତ୍ତମାନ ଉପଚାର ଚାଲିଛି। ଆମର ପାଖେ ଆମର ଓଡ଼ିଶା ଭିତରେ ଯେଉଁ ଏକ୍ସପର୍ଟ ଅଛନ୍ତି, ଡକ୍ଟର ସାହୁ, ଆମର ଆସାମରୁ ଗୋଟେ ଆମର ଆସିଛନ୍ତି ଏକ୍ସପର୍ଟ, ତାଙ୍କୁ ବି ନେଇକି ଆମେ ବର୍ତ୍ତମାନ ସାଇଟ୍ରେ ଅଛୁ। ବାକି ସବୁ ପୁରା ଟିମ୍ ଆମର ଅଛି। ଆମେ ଚେଷ୍ଟା କରୁଛୁ କେମିତି ତାକୁ, ବହୁତ ତାର ଅବସ୍ଥା ଏବେ ବହୁତ ଖରାପ ଅଛି, କେମିତି ତାକୁ ହେଲ୍ପ ମିଳିପାରିବ, ସେ ପାଇଁ ଚେଷ୍ଟା।
ମାନବିକତା ଦେଖାଇଲେ ଜିଲ୍ଲାପାଳ। ରାସ୍ତାରେ ଯାଉଥିବା ଦୃଷ୍ଟିହୀନ ଦମ୍ପତିଙ୍କ ଅବସ୍ଥା ବୁଝିଲେ, ବଢ଼ାଇଲେ ସହାୟତାର ହାତ। ନବରଙ୍ଗପୁର ଜିଲ୍ଲାପାଳଙ୍କର ଏ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହୋଇଛି। ପାପଡ଼ାହାଣ୍ଡି ବ୍ଲକରେ ଏକ ସରକାରୀ କାର୍ଯ୍ୟକ୍ରମକୁ ଯୋଗଦେବାକୁ ଯିବାବେଳେ ରାସ୍ତାରେ ଯାଉଥିବା ଦୃଷ୍ଟିହୀନ ଦମ୍ପତିଙ୍କୁ ଦେଖିଥିଲେ ଜିଲ୍ଲାପାଳ। ଗାଡ଼ିରୁ ଓହ୍ଲାଇ ଦମ୍ପତିଙ୍କ ସହିତ କଥା ହୋଇଥିଲେ। ପାପଡ଼ାହାଣ୍ଡି ବ୍ଲକର ଖଇରା ଗ୍ରାମର ସମ୍ବରୁ ଭତ୍ରା ଏବଂ ତାଙ୍କ ସ୍ତ୍ରୀ ସୁକାନ୍ତି ଉଭୟ ଦୃଷ୍ଟିହୀନ ହୋଇଥିବା ବେଳେ ସେମାନେ ସରକାରୀ ସୁବିଧା ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ ଜିଲ୍ଲାପାଳ।
ଡକ୍ଟର ଦେଲା ଔଷଧ, ପଇସା ପତ୍ର ଦେଇକି ତ କ'ଣ ଦେଇଛି
ସେମାନଙ୍କୁ ଆବାସ ଯୋଜନାରେ ଘର ମିଳିନଥିବା ଜାଣିବା ପରେ ଏଥିପାଇଁ ବ୍ୟବସ୍ଥା କରିବାକୁ ସଙ୍ଗେ ସଙ୍ଗେ ପାପଡ଼ାହାଣ୍ଡି ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ।
ଦେଇକି ଦେଲେ। ଆଚ୍ଛା, ଆଉ ଏତେ ସମୟ ଧଇଁକି ଯାଉଛ, କ'ଣ ଧରିଛ ଭିତରେ?
ଏ ଭିଡିଓ ପ୍ରସାରିତ ହେବା ପରେ ଜିଲ୍ଲାପାଳଙ୍କୁ ସାଧୁବାଦ ମିଳୁଛି। ପୂର୍ବରୁ ମଧ୍ୟ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିବା ଜଣେ ଯୁବକଙ୍କୁ ଗାଡ଼ିରେ ହସ୍ପିଟାଲକୁ ନେଇ ଚର୍ଚ୍ଚାକୁ ଆସିଥିଲେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର।
ନା ତମକୁ ଗୋଟେ ଯାଇକିରି ଆଉ କୋଉ ଜାଗାରେ ରହିବ? ତମେ କେତେ ସମୟ ଲାଗିବ ପହଞ୍ଚିବା ଲାଗି? ମୋ ଇଚ୍ଛା ଲାଗିଲା ତାଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ଯେ ସେମାନେ ସରକାରଙ୍କର, ଆମ ରାଜ୍ୟ ସରକାରଙ୍କର ଯାହା ସବୁ ଯୋଜନା ଅଛି ତାର କିଛି ଲାଭ ପାଉଛନ୍ତି କି ନାହିଁ। ଏବଂ ବୁଝିଲି ଯେ ସେମାନେ ପେନ୍ସନ୍ ପାଉଛନ୍ତି, 700 ଟଙ୍କା ଲେଖା ପାଉଛନ୍ତି, ତାଙ୍କର ଚାଉଳ କାର୍ଡ଼ ଅଛି, ଚାଉଳ ମଧ୍ୟ ପାଉଛନ୍ତି, ଘର ନାହିଁ ଏବଂ ସେଇ ହିସାବରେ ତାଙ୍କୁ ଘର ଦେବା ପାଇଁ ଯାହା ସରକାରୀ ବ୍ୟବସ୍ଥା ଭିତରେ ଘର ଦେବା ପାଇଁ ବ୍ୟବସ୍ଥା ପାଇଁ ପଦକ୍ଷେପ ନେବୁ।
ଏବଂ ମୁଁ ତାଙ୍କୁ ପଚାରିଲି ସେମାନେ କୁଆଡ଼େ ଯାଇଥିଲେ। ସେ ହସ୍ପିଟାଲକୁ ଯାଇଥିଲେ, ପାପଡ଼ାହାଣ୍ଡି CSC ଚାଲି ଚାଲିକି ଯାଇଥିଲେ, ସ୍ୱାସ୍ଥ୍ୟ ଖରାପ ଥିଲା। ପଚାରିଲି ସେମାନଙ୍କୁ ମେଡ଼ିସିନ ପାଇଛନ୍ତି ନା ନାହିଁ, କେଉଁ ଜାଗାରେ କିଛି ପଇସା ଦେବାକୁ ପଡ଼ିଲା ନା ନାହିଁ, ବିଶେଷ କରି ଚିକିତ୍ସାଳୟରେ। ସେଇଭଳିଆ କୌଣସି ପ୍ରକାରର ସେଠି ସେମାନେ ସକାରାତ୍ମକ ମତ ବ୍ୟକ୍ତ କରିଥିଲେ।
ଆସନ୍ତାକାଲି ଦୁଇଦିନିଆରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତେବେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କମିଶନରେଟ୍ ପୋଲିସ କରିଛି କାର୍କେଟ୍ ରିହର୍ସାଲ। ବିମାନବନ୍ଦର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହିତ ଯାଞ୍ଚ କରିଛନ୍ତି ପୋଲିସ କମିଶନର। ଏହି ଯାଞ୍ଚ ବେଳେ ଭୁବନେଶ୍ୱର ଡିସିପି, ଟ୍ରାଫିକ୍ ଡିସିପିଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। କାଲି ରାତି 7ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ଏହାପରେ କଡ଼ା ସୁରକ୍ଷା ବଳୟରେ ମଧ୍ୟରେ ଯିବେ ରାଜଭବନ। ରାଜଭବନରେ ରାତ୍ରିଯାପନ କରିବା ପରେ 28 ତାରିଖ ଶନିବାର ସକାଳ 6ଟା 40 ମିନିଟ୍ରେ ଭୁବନେଶ୍ୱର ବିମାନବନ୍ଦରରୁ ସ୍ୱତନ୍ତ୍ର ଚପରେ ସକାଳ 8ଟା 55 ମିନିଟ୍ରେ ବ୍ରହ୍ମପୁରରେ ପହଞ୍ଚିବେ। ଏହାପରେ ଗୋପାଳପୁର ଆର୍ମି କଲେଜର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଡାକ୍ତରଖାନାରେ ଆଉ ଚଳିବନି ମନମାନି, ଦଲାଲ ମୁକ୍ତ ହେବ ଡାକ୍ତରଖାନା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ଗତକାଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରେ ଆଜି ବୁର୍ଲା ବଡ଼ ମେଡିକାଲରୁ ଧରାପଡ଼ିଛନ୍ତି ଦଲାଲ। ବୁର୍ଲାରୁ ଆଜି 5 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଏମାନେ ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ ଫୁସୁଲାଇ ଅନ୍ୟ ହସ୍ପିଟାଲକୁ ପଠାଉଥିଲେ। 5 ଦଲାଲ ଗିରଫ ହେବା ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଡିଜିପି ବିକେ ଶର୍ମା। ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ତତ୍ପରତା। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 5 ଦଲାଲ ଗିରଫ ହୋଇଛନ୍ତି। ବଲାଙ୍ଗୀର ଏସ୍ପି ଓ ଜିଲ୍ଲାପାଳଙ୍କ ମିଳିତ ଚଢ଼ାଉ ପରେ 5 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି। ଏହାକୁ ମିଶାଇ ଏପର୍ଯ୍ୟନ୍ତ 14 ଜଣ ଦଲାଲ ଗିରଫ ହୋଇସାରିଛନ୍ତି। ପୂର୍ବରୁ ଗତକାଲି କ୍ୟାପିଟାଲ ହସ୍ପିଟାଲରୁ 4, ଆଜି ବୁର୍ଲାରୁ 5 ଦଲାଲ ଗିରଫ ହୋଇଥିଲେ। ତେବେ ସରକାରୀ ହସ୍ପିଟାଲରୁ କିଭଳି ଭାବରେ ଦଲାଲ ମୁକ୍ତ କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିର୍ଦ୍ଦେଶ ପାଇବା ପରେ ବର୍ତ୍ତମାନ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ। ଏବଂ ଯେଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଗତକାଲି କ୍ୟାପିଟାଲ ହସ୍ପିଟାଲରୁ 4 ଜଣ ଦଲାଲଙ୍କୁ ଗିରଫ କରାଯାଇଥିଲା, ତାପରେ ଆଜି ବୁର୍ଲାରୁ 5 ଏବଂ ବର୍ତ୍ତମାନ ଯେମିତି ସୂଚନା ଆସୁଛି କି ବଲାଙ୍ଗୀରରେ ମଧ୍ୟ, ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମଧ୍ୟ 5 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଏସ୍ପି ଓ ଜିଲ୍ଲାପାଳଙ୍କ ମିଳିତ ଚଢ଼ାଉରେ 5 ଜଣ ଗିରଫ ହୋଇଛନ୍ତି। ଏନେଇ ପୋଲିସ ଡିଜି ସୂଚନା ଦେଇଛନ୍ତି। ଯଦି ମୋଟାମୋଟି ଦେଖିବା, ଏହାକୁ ମିଶାଇ ଏପର୍ଯ୍ୟନ୍ତ 14 ଜଣ ଦଲାଲ ଗିରଫ ହୋଇସାରିଲେଣି। ଆସିବା ପରବର୍ତ୍ତୀ ଖବରକୁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ତେଜିଲା ଓକିଲ ଆନ୍ଦୋଳନ। ଆଜି, ଆସନ୍ତାକାଲି ଓ 30 ତାରିଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ ଏବଂ ବ୍ୟାଙ୍କଗୁଡ଼ିକୁ ବନ୍ଦ କରି ଆନ୍ଦୋଳନ କରାଯାଉଛି। ପଶ୍ଚିମ ଓଡ଼ିଶାର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ ଅଧିକାଂଶ ଓକିଲ ସଂଘ ସହମତି ଦେଇସାରିଥିବାରୁ ସରକାରଙ୍କ ପାଖରେ ସ୍ଥାନ ନେଇ ଆଉ କୌଣସି ପ୍ରକାର ସମସ୍ୟା ନାହିଁ। ତେଣୁ ସରକାର ଆଉ ବିଳମ୍ବ ନ କରି ଖୁବ୍ ଶୀଘ୍ର ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରନ୍ତୁ ବୋଲି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦାବି କରାଯାଇଛି।
ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ଏଇ ଯେଉଁ ନ୍ୟାୟିକ ଦାବି, ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନ୍ୟାୟିକ ଦାବିରେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍। ତ ଆଗାମୀ ଦିନରେ ଯଦି ଏଇଟା ଗୋଟେ ଚେତାବନୀ ଦିଆହେଉଛି ସରକାରକୁ, ଏଇ ଯେଉଁ 3 ଦିନ ଏଇ ମାସରେ, ଆସନ୍ତା ମାସରେ ମଧ୍ୟ ଏଇଭଳିଆ ଅନୁରୂପ ଆନ୍ଦୋଳନ ହେବ। ଏବଂ ଯଦି ସରକାର ଅତି ଶୀଘ୍ର ଯେଉଁ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଯେଉଁ ଗଠନ କରିଛନ୍ତି, ଯଦି ସେ କ୍ରିୟାଶୀଳ ନ ହୁଏ ସେ କମିଟି, ତାହେଲେ ୟାର ରୂପରେଖ ଆଗାମୀ ବୈଠକରେ ଆମର କ୍ରିୟାନୁଷ୍ଠାନ କମିଟି ସ୍ଥିର କରିବ।
ଆମର ଯେଉଁ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ନିର୍ଣ୍ଣାୟକ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଯେତେଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ନ ହୋଇଛି ଡକ୍ଟର ଯଶବନ୍ତ ସିଂ କମିଟିର ରିପୋର୍ଟ ଆଧାରରେ, ଏବଂ ବର୍ତ୍ତମାନ ମଧ୍ୟ ସ୍ଥାନ ପାଇଁ ମଧ୍ୟ ଅଧିକାଂଶ ଜିଲ୍ଲାର ସହମତି ପ୍ରକାଶ ପାଇସାରିଛି। ଅଧିକାଂଶ ଜିଲ୍ଲା ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ସମ୍ବଲପୁର ହେଉଛି ଉପଯୁକ୍ତ ସ୍ଥାନ ପଶ୍ଚିମ ଓଡ଼ିଶାର। ତେଣୁ ରାଜ୍ୟ ସରକାର ଯାହା ସବୁ ଏ ଦିଗରେ ପ୍ରତିବନ୍ଧକ ରହିଛି ତାକୁ ଦୂର କରିବା ଆବଶ୍ୟକତା ରହିଛି।
କେନ୍ଦ୍ର ସରକାର, ରାଜ୍ୟ ସରକାର, ଆପଣ ବ୍ୟାଙ୍କ, ବୀମା ଯାହା ଅଫିସ ସବୁ ବନ୍ଦ କରାହେଉଛି ଏବଂ ଏ ଆନ୍ଦୋଳନକୁ ଯଦି ଆମର ସରକାର କିଛି ନାହିଁ ଶୁଣିଲେ, କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାହିଁ କଲେ, ତ ଏଇଟାକୁ ଆଉ ଜୋରଦାର କରାଯିବ ଯେପର୍ଯ୍ୟନ୍ତ ହାଇକୋର୍ଟ ବେଞ୍ଚ ନାହିଁ ହେଉଛି। ତ ଏଇ ଯେନ୍ ଆନ୍ଦୋଳନଟା, ଏଇଟା କେବଳ ଓକିଲ ବନ୍ଧୁଗଣ ଆନ୍ଦୋଳନ ନୁହେଁ, ଏଇଟା ଜନସାଧାରଣ।